ଯାତ୍ରା ମାଇକେଲ ସାର୍, ନମସ୍କାର।
ନମସ୍କାର।
ଆପଣ ନାଁ ଆଉ ପରିଚୟ ଦିଅନ୍ତୁ।
ମୋ ନାଁ ଲୋକନାଥ ଲେଙ୍କା। ମୁଁ ବର୍ତ୍ତମାନ ତ୍ରିନାଥ ଗଣନାଟ୍ୟରେ ଅଭିନୟରତ।
ଆଜ୍ଞା, ତ ତ୍ରିନାଥ ଗଣନାଟ୍ୟ କେତେକ ନାଟକ ଏ ବର୍ଷ ହେଇଛି, ସେ ବିଷୟରେ ପ୍ରତିକ୍ରିୟା।
ତ୍ରିନାଥ ଗଣନାଟ୍ୟରେ ଏ ବର୍ଷ ଦୁଇ ଖଣ୍ଡ ନାଟକ ହେଇଛି। ପ୍ରଥମ ନାଟକ ହେଲା ଆପଣଙ୍କର କୈଳାସ ମଲ୍ଲିକଙ୍କ ରଚନା, ଲାଲା ବୀରେନ ରାୟଙ୍କର ନିର୍ଦ୍ଦେଶନା, ମୁଁ ମାଟି ଅଗଣାର ବୋହୂ। ଆଉ ଦ୍ୱିତୀୟ ନାଟକ ହେଉଛି ହେମାନନ୍ଦ ହିମାଂଶୁ ଭୂଷଣ ହିମାଂଶୁ ସାମଲଙ୍କର ମୋ ସ୍ତ୍ରୀର ଗପ ନ କହିଲେ ପାପ। ଏ ନାଟକରେ ମୋର ଅଫ୍।
ତ ମାଟି ଅଗଣା ବହି ସାରା ଓଡ଼ିଶାରେ ରେକର୍ଡ ସୃଷ୍ଟି କରିଛି। ନାଟକ ସସ୍ପେନ୍ସ କ'ଣ ଅଛି, ସେ ବିଷୟରେ ପ୍ରତିକ୍ରିୟା।
ସସ୍ପେନ୍ସ କିଛି ନାହିଁ, ପ୍ଲେନ୍ ଷ୍ଟୋରି। କିନ୍ତୁ ଲୋକଙ୍କୁ ଭଲ ଲାଗୁଛି, ଲୋକଙ୍କ ମନକୁ ଛୁଉଁଛି। ନାଟକର ମାନେ ଗୋଟେ କୋଟିପତିର ଝିଅ କେମିତି ମାଟି ଅଗଣାରେ ବୋହୂ ହେବା ପାଇଁ ସେ ଜିଦ୍ ଧରିଛି। ଜିଦ୍ ଯଦିଓ ଧରିନି, ସେ ସବୁ ପରେ ଶାଶୁ ଶ୍ୱଶୁରଙ୍କୁ ଠାକୁର ଠାକୁରାଣୀ ବୋଲି ଭାବୁଛି। ସ୍ୱାମୀ ଟଙ୍କା ପଛରେ ଗୋଡ଼େଇ ତାର ଶ୍ୱଶୁର ପଛରେ ଧାଇଁଛି, କିନ୍ତୁ ଇଏ ତା ନିଜ ବାପ ଘରକୁ ଭୁଲିକି ଶ୍ୱଶୁର ଘରେ ରହୁଛି। ଏଇଟା ତାର ଶେଷରେ ସେଇ ଶ୍ୱଶୁର ଘରେ ସେ ରହିଛି। ଆଉ
ଗୋଟେ ଛୋଟିଆ ଡାଇଲଗ ଦର୍ଶକମାନଙ୍କ ପାଇଁ ସେ ନାଟକର।
ସେଥିରେ ମୁଁ କରୁଛି ମାଟି ଅଗଣାର ବୋହୂର ବାପା। ମୁଁ ଚାହୁଁଛି ମୋ ଝିଅ ମ୍ୟାରେଜ୍ କଲା ପରେ ଜ୍ୱାଇଁ ମୋ କ୍ୟାପଚରରେ ରହିବ ଏବଂ ଝିଅ ମୋ ପାଖରେ ରହିବ, କିନ୍ତୁ ମୋ ପାଖରେ ମୋ ଝିଅ ରହୁନାହିଁ। ସେଥିପାଇଁ ମୁଁ ଝିଅକୁ କନଭିନ୍ସ କରୁଛି, ବୁଝଉଛି, ତଥାପି ସେ ବୁଝୁନି। ସେଥିପାଇଁ ମୁଁ ଗୋଟେ ମୋ ଝିଅ ମାନବବାଦ ସମାଜବାଦକୁ ବେଶୀ ଭଲ ପାଏ, ପୁଞ୍ଜିବାଦକୁ ଘୃଣା କରେ, କିନ୍ତୁ ମୁଁ ହେଉଛି ପୁଞ୍ଜିପତି। ସେଥିପାଇଁ ମୋ ଝିଅକୁ ମୁଁ କହୁଛି, ମାରେ, ଯେଉଁମାନେ ମାନବବାଦ ମାନବବାଦ ହୁଅନ୍ତି, ସେମାନେ ମାନବବାଦ ଠାରୁ ବାସ୍ତବିକ ଜୀବନରେ ବହୁତ ଦୂରରେ। ଫର୍ ଆନ୍ ଏକ୍ଜାମ୍ପଲ୍, ଯେଉଁମାନେ ମଞ୍ଚ ଉପରେ ଠିଆ ହେଇ ବଡ଼ ବଡ଼ ଭାଷଣ ଦିଅନ୍ତି, ଓଡ଼ିଆ ଭାଷା ବଞ୍ଚାଅ, ଓଡ଼ିଆରେ ଲେଖ, ଓଡ଼ିଆରେ କଥା କୁହ, ଓଡ଼ିଆରେ ପଢ଼, କିନ୍ତୁ ବାସ୍ତବିକ ଦେଖିବାକୁ ଗଲେ ସେମାନଙ୍କ ପୁଅ ଝିଅ ନହେଲେ ନାତି ନାତୁଣୀ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ୁଥିବେ। ଆଉ ଯେଉଁମାନେ ମାନବବାଦକୁ ନେଇ ଜୀବନ ବଞ୍ଚନ୍ତି, ସେମାନଙ୍କ ପେଟକୁ ମୁଠାଏ ଦାନା ମିଳେ ନା ଦାନା।
ସାର୍, ଯାତ୍ରା କ୍ୟାରିୟର କେତେ ବର୍ଷ, ସେ ବିଷୟରେ ପ୍ରତିକ୍ରିୟା।
ମୋର ଯାତ୍ରା କ୍ୟାରିୟର, ମୁଁ ଯାତ୍ରାକୁ ଆସିବା ପୂର୍ବରୁ ପ୍ରଫେସନାଲ ଥିଏଟର, ଆପଣଙ୍କର ଓଡ଼ିଶାରେ ପ୍ରଫେସନାଲ ଥିଏଟର ଯେତେବେଳେ ଥିଲା, Annapurna A group, Annapurna B group, Annapurna C group, Janata Rangamancha, Kalashree theatre, ସେଇ ସବୁ ଯେତେବେଳେ ଜନତା ରଙ୍ଗମଞ୍ଚ, କଳାଶ୍ରୀ ଥିଏଟର, ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ବନ୍ଦ ହେଇଗଲା, କେବଳ ଅନ୍ନପୂର୍ଣ୍ଣା ଏ ଗ୍ରୁପ୍ ଥିଲା, ସେତେବେଳେ ମୁଁ after drama diploma complete କରି ଭୁବନେଶ୍ୱର ଉତ୍କଳ ସଙ୍ଗୀତ ନାଟକ ବିଦ୍ୟାଳୟରୁ ଅନ୍ନପୂର୍ଣ୍ଣା ଥିଏଟର ପୁରୀରେ ଜଏନ୍ କଲି 1981ରେ। 1981ରୁ 1987 ମସିହା ପର୍ଯ୍ୟନ୍ତ ମୁଁ ଅନ୍ନପୂର୍ଣ୍ଣା ଥିଏଟରରେ ଅଭିନୟ କରୁଥିଲି। ସେଥିରେ ଛୋଟ ବଡ଼ ବହୁତ ଭୂମିକାରେ ମୁଁ ଅଭିନୟ କରିଛି। ସେତେବେଳେ ଅନ୍ନପୂର୍ଣ୍ଣା ଥିଏଟରରେ ଥିଲେ କିଏ? ସ୍ୱର୍ଗତ ଦୁଃଖୀରାମ ସ୍ୱାଇଁ, ସ୍ୱର୍ଗତ ବ୍ୟୋମକେଶ ତ୍ରିପାଠୀ, ସ୍ୱର୍ଗତ ଦୁର୍ଲଭ ଚନ୍ଦ୍ର ସିଂ, ସ୍ୱର୍ଗତ ଭାନୁମତୀ ଦେବୀ, ପୂର୍ଣ୍ଣିମା ଦେବୀ, ଏମିତି ବହୁତ ଓଡ଼ିଶାର ବଡ଼ ବଡ଼ ଅଭିନେତା ଅଭିନେତ୍ରୀ ସେଠି ଥିଲେ। ସେମାନଙ୍କ ସହିତ ମୁଁ ଅଭିନୟ କରିଛି। ତାପରେ ଧୀରେ ଧୀରେ ମୁଁ ସେଠି ଅନୁଭବ କଲି, ପ୍ରଫେସନାଲ ଥିଏଟର ଧୀରେ ଧୀରେ ଡାଉନ୍ ହେବାକୁ ବସିଲା। ଆଉ ଯାତ୍ରା ଧୀରେ ଧୀରେ ଡେଭଲପ୍ କରୁଛି। ପ୍ରଫେସନାଲ ଥିଏଟର ଡାଉନ୍ ହେବାକୁ ବସିଲା, ତାର କାରଣ କ'ଣ? ଅନ୍ନପୂର୍ଣ୍ଣା ଥିଏଟରରେ ସେତେବେଳେ ମୁଁ 7-8 ବର୍ଷ ରହିବା ଭିତରେ ଦେଖିଲି ପ୍ରୋଗ୍ରେସିଭ୍ ୱାର୍କ କିଛି ହେଉନାହିଁ। ଯେଉଁମାନେ ବଡ଼ ବଡ଼ ମୁଣ୍ଡିଆ ରହିଲେ ସବୁ ସେମାନେ ସିନେମା କଲେ, ରେଡ଼ିଓକୁ ଗଲେ, ଟିଭିକି ଗଲେ, ଫାଙ୍କା ପାଇଲେ ଆସିକି ଥିଏଟର କଲେ। ତେଣୁ ଆମେ କେବଳ ଥିଏଟରକୁ ପଡ଼ିକି ରହିଥାଉ, ଆମକୁ ତ ସେତେବେଳେ ଆଉ କୌଣସି ସିନେମା ଅଫର୍ ଆସୁନଥାଏ। ତେଣୁ ମୁଁ ଚିନ୍ତା କଲି, ମୁଁ କହିଲି ନା, ଥିଏଟର ଛାଡ଼ିବା, ଯାତ୍ରାକୁ ଯିବା।
ଯାତ୍ରା।
ସେଇ ସମୟରେ 1988 ମସିହାରେ ଜଗତସିଂହପୁରରେ ସତ୍ୟବ୍ରତ ମହାପାତ୍ରଙ୍କ ଆନୁକୂଲ୍ୟରେ ତ୍ରିନାଥ ଗଣନାଟ୍ୟ, ଅର୍ଥାତ୍ ପାର୍ବତୀ ଗଣନାଟ୍ୟର ଦ୍ୱିତୀୟ ଅନୁଷ୍ଠାନ ନୂଆ କରି ଆରମ୍ଭ ହେଲା। ସେଇ ବର୍ଷ ମୁଁ ଜଏନ୍ କଲି 1988 11/8ରେ। 1988ରୁ 1998, 10 ବର୍ଷ ତ୍ରିନାଥ ଗଣନାଟ୍ୟରେ ରହିଲା ପରେ 1998ରେ ଆସିକି ଜଏନ୍ କଲି କୋଣାର୍କ ଗଣନାଟ୍ୟ। ସେଠି 3 ବର୍ଷ, ତାପରେ ବାଘାଜିନ୍ଦର ଲୋକନାଟ୍ୟ, ସେଠି 3 ବର୍ଷ, ତାପରେ ଶୁଭମ, ଶରଧାବାଲି, ପଞ୍ଚସଖା, ଶିବାନୀ ଗଣନାଟ୍ୟରେ 3 ବର୍ଷ, ପାର୍ବତୀରେ ପୁଣି ଯାଇକି 3 ବର୍ଷ, ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ 7ଟା ଅନୁଷ୍ଠାନ କଲେ, ସେତେବେଳେ ଗୋଟେ ବର୍ଷ ରହିଥିଲି ଇଷ୍ଟର୍ଣ୍ଣ ୟେଲୋ।
ଆଜ୍ଞା, ସେ ପାର୍ଟି ତ ବନ୍ଦ ହେଇଗଲାଣି।
ବନ୍ଦ ହେଇଗଲାଣି। ତାପରେ ବର୍ତ୍ତମାନ 2 ବର୍ଷ ହେଲା ବର୍ତ୍ତମାନ ଅଭିନୟ କରୁଛି ତ୍ରିନାଥ।
ସାର୍, ଏମିତି କେଉଁ ନାଟକ ଦର୍ଶକ ମହଲରେ ଚର୍ଚ୍ଚା ହେଇଛି ଏବଂ ଆପଣଙ୍କୁ ଆତ୍ମସନ୍ତୋଷ ଲାଗିଛି, ସେ ବିଷୟରେ ସାର୍ ପ୍ରତିକ୍ରିୟା?
ମୋ ଜୀବନରେ 3 ଖଣ୍ଡି ନାଟକ ମୋତେ ଆତ୍ମସନ୍ତୋଷ ଦେଇଛି, ସେତେବେଳେ ଭଲ ମାଇଲେଜ ମୁଁ ପାଇଛି। ଅନ୍ୟ ଆପଣଙ୍କର ତ୍ରିନାଥ ଗଣନାଟ୍ୟରେ ଯେଉଁ 10 ବର୍ଷ ରହିଲି, ସେ 10 ବର୍ଷ ଭିତରେ 2 ଖଣ୍ଡ ନାଟକ ମୋର ଭଲ ମାଇଲେଜ ଦେଇଛି। ପ୍ରଥମ ନାଟକ ହେଲା ଭଲ ମଣିଷ ଖୋଜା ଚାଲିଛି ନାନା ଗୁଣ୍ଡା। ତାର ନାଟ୍ୟକାର ହେଲେ ସ୍ୱର୍ଗତ ଅନନ୍ତ ଓଝା, ଆଉ ନିର୍ଦ୍ଦେଶକ ହେଲେ ସ୍ୱର୍ଗତ ଅକ୍ଷୟ ମହାନ୍ତି କାଶ୍ୟପ। ଭଲ ମଣିଷ ନାନା ଗୁଣ୍ଡାରେ ମୋତେ ଭଲ ମାଇଲେଜ ଦେଇଥିଲା।
କିଛି ଡାଇଲଗ କିଛି ମନେ ଅଛି ସେ ଯେଉଁ ନାଟକର? ଦର୍ଶକ ପୁଣି ଥରେ
ସେ ଡାଇଲଗ ସେତେବେଳେ ଥିଲା, କହୁଛି, ମୋ ଚରିତ୍ର ପଇସା ନେଇକି ମଣିଷ ମାରେ, ନାନା ଗୁଣ୍ଡା ଦେଖିବାକୁ ନେଗେଟିଭ, କାମ ଗୁଡ଼ାକ କିନ୍ତୁ ପଜିଟିଭ। ଏଇ ସମୟରେ ଗୋଟେ ଝିଅ ଆସି ତାକୁ ପଚାରୁଛି, ତମେ ଗାନ୍ଧୀ ମୂର୍ତ୍ତି ରଖି ଘରେ ପୂଜା କରୁଛ, ଅଥଚ ମଣିଷ ମାରୁଛ ଟଙ୍କା ନେଇକି, ତମେ ଏଭଳି ରିସ୍କ କାହିଁକି ନେଉଛ? ସେଇଠୁ ଇଏ ତାକୁ କହୁଛି, ମୋ ପାଇଁ କିଏ ରିସ୍କ ନେଇଥିଲା କହବେ, ମୋ ପାଇଁ କିଏ ରିସ୍କ ନେଇଥିଲା? ମୋ ମା ଯେତେବେଳେ ମୋତେ ଜନ୍ମ କରି ସତୀପଣିଆର ସାର୍ଟିଫିକେଟ୍ ହାସଲ କରିବା ପାଇଁ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଗଲା, ସେତେବେଳେ କେହି ତ ଜଣେ ମୋ ପାଇଁ ରିସ୍କ ନେଇନି। ଭୋକ ବାଉଳାରେ ମୁଁ ଯେତେବେଳେ ଡ୍ରେନ୍ରୁ ଚଳା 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 କରି ପାଣି ପିଇ ଯାଉଥିଲି, ସେତେବେଳେ କେହି ତ ଜଣେ ରିସ୍କ ନେଇ ମୋତେ କୋଳକୁ ଉଠେଇ ଦେଇନାହିଁ। ଏ ଦୁନିଆ, ଏ ସମାଜ ଯେତେବେଳେ ମୋତେ ଥଟ୍ଟା କରୁଥିଲା, ବିଦ୍ରୂପ କରୁଥିଲା, ଜାରଜ ବୋଲି କହି, ବାଷ୍ଟାର୍ଡ ବୋଲି କହି ଥଟ୍ଟା କରୁଥିଲା, ସେତେବେଳେ କେହି ତ ଜଣେ ଆଗେ ଆସି କହି ନାହିଁ ଏ ନାନା ମୋ ପୁଅ, ମୋ ପୁଅ, ମୋ ପୁଅ ବୋଲି। ତେଣୁ ମୋ ପାଇଁ ଯେତେବେଳେ କେହି ରିସ୍କ ନେଇନାହାନ୍ତି, ସେତେବେଳେ ମୁଁ ମୋ ନିଜ ପାଇଁ ରିସ୍କ ନେଉଛି, ମୁଁ ମୋ ନିଜ ପାଇଁ ରିସ୍କ ନେଉଛି।
ସାର୍, ଆପଣ ଯେତେବେଳେ ଯାତ୍ରା ଏଣ୍ଟ୍ରି କରିଥିଲେ ସେ ସମୟର ଅନୁଭୂତି ଆଉ ଆଜିର ଅନୁଭୂତି କ'ଣ ଫରକ ଅଛି, ସେ ବିଷୟରେ ସାର୍ ପ୍ରତିକ୍ରିୟା?
ପରିବର୍ତ୍ତନଶୀଳ ଦୁନିଆ। ପରିବର୍ତ୍ତନ ହେଇ ଚାଲିଛି। ସେତେବେଳେ ଯାତ୍ରା ଅଲଗା ଷ୍ଟାଇଲରେ ହେଉଥିଲା, ବର୍ତ୍ତମାନ ଯାତ୍ରା ଅଲଗା ଷ୍ଟାଇଲ, ତାର ପ୍ୟାଟର୍ନ ଚେଞ୍ଜ ହେଇଗଲାଣି ଯଦିଓ, କିନ୍ତୁ ଯାତ୍ରା ଯାତ୍ରା ହେଇକି ଅଛି। ଯାତ୍ରାର କିଛି ଆନୁଷଙ୍ଗିକ
ଯାତ୍ରା ଭବିଷ୍ୟତ କ'ଣ ଅଛି ସାର୍, ସେ ବିଷୟରେ ପ୍ରତିକ୍ରିୟା?
ଯାତ୍ରାର ଭବିଷ୍ୟତ ନିଶ୍ଚିତ ଭାବେ ଉଜ୍ଜଳ, କାରଣ ଯାତ୍ରାଟା ହେଉଛି ଲାଇଫ ମିଡ଼ିଆ। ଆପଣଙ୍କର ଟିଭି, ସିରିଏଲ, ଆଲବମ୍, ଫିଲ୍ମ, ଏ ସବୁ କ୍ୟାମେରା ମିଡ଼ିଆ। ଯାତ୍ରାଟା ହେଉଛି ଲାଇଫ ମିଡ଼ିଆ। ତେଣୁ ଏ ଲାଇଫ ମିଡ଼ିଆ ଯୁଗେ ଯୁଗେ ଥିଲା, ଯୁଗେ ଯୁଗେ ଅଛି, ଯୁଗେ ଯୁଗେ ରହିବ।
ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲକୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା?
ଆପଣମାନେ ଆମକୁ ଏଇ ଯେଉଁ ସୁଯୋଗ ଦେଉଛନ୍ତି, ୟା ଦ୍ୱାରା ଆମେ ମରିଗଲା ପରେ ବି ଲୋକମାନଙ୍କ ପାଖରେ ବଞ୍ଚିକି ରହିବୁ। ଆଜି ମୁଁ ଅଛି, କାଲି ହୁଏତ ମରିଯିବି। କିନ୍ତୁ ଚ୍ୟାନେଲ ମାଧ୍ୟମରେ ଆପଣ ଯଦି ତାକୁ ପ୍ରଦର୍ଶିତ କରେଇ ପାରିବେ।
ଆପଣ ଜାଣିନଥିଲେ ତ ମାଇକେଲ କିଏ, ତ ଆପଣ କେମିତି ଲାଗିଲେ ପ୍ରଥମ ଦେଖାରେ, ସେ ବିଷୟରେ ଅନ୍ ସ୍କ୍ରିନ୍ରେ କୁହନ୍ତୁ।
ନା, ବହୁତ ଭଲ ଲାଗିଲା। ଯାହା ହଉ, ଆପଣ ଆସିକି ମୋର ଏମିତି ସାକ୍ଷାତକାର ନେଲେ, ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପରମ କଳାକାର କାଳିଆଙ୍କ ପାଖରେ ମୋର ପ୍ରାର୍ଥନା, ଦୀର୍ଘଜୀବୀ ହୁଅନ୍ତୁ ଆଉ ଆପଣଙ୍କର ଏ ଉଦ୍ୟମ ଜାରି ରହୁ।
ସିଧାସଳଖ ଦେଖି ପାରୁଛନ୍ତି।
ଏମିତି ଯାତ୍ରା ଅଭିନେତା ଅଭିନେତ୍ରୀମାନଙ୍କୁ ଲୋକଲୋଚନକୁ ଆଣିପାରନ୍ତୁ, ଲୋକଙ୍କ ସାମ୍ନାକୁ ଆଣନ୍ତୁ। ଆପଣଙ୍କର ଏ ଉଦ୍ୟମ ବହୁତ ବହୁତ, ଏଥିପାଇଁ ଆପଣଙ୍କୁ ଧନ୍ୟବାଦ।
ସିଧାସଳଖ ବାଙ୍କି ଡଁପଡ଼ା କ୍ୟାମ୍ପରୁ ବାଙ୍କି ରିପୋର୍ଟର। ଜୟ ଜଗନ୍ନାଥ।
ନମସ୍କାର।